ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ସହ କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ବଡ଼ ପୁଅ ସିଦ୍ଧାର୍ଥ। ଗତକାଲିଠୁ ସୋସିଆଲ ମିଡିଆରେ ଭାଇରାଲ ହେଇ ଚାଲିଥିବା ଏ ଫଟୋ ଦେଉଛି କି ସନ୍ଦେଶ? ସୁର ଏବଂ ତାଙ୍କ ଉତ୍ତର ପିଢ଼ିର ରାଜନୈତିକ ଭବିଷ୍ୟତର ଗତି କୁଆଡ଼େ? ଆଗକୁ ହାତ ଛାଡ଼ି ଶଙ୍ଖ ଫୁଙ୍କିବେ କି ସୁର ପରିବାର? ଏ ଫଟୋ ସାମ୍ନାକୁ ଆସିବା ପରଠୁ ସାଧାରଣରେ ଏମିତି ଅନେକ ଚର୍ଚ୍ଚା ପରେ ଆଜି ସକାଳୁ ପ୍ରଥମେ ମୁହଁ ଖୋଲିଥିଲେ ସୁର। କହିଥିଲେ, ମୁଁ ଆଉ ଲଢ଼ିବିନି। ସାନ ପୁଅ ମନ୍ମଥ ଜଟଣୀରୁ କଂଗ୍ରେସରୁ ନିର୍ବାଚନ ଲଢ଼ିବ। ତେବେ ବଡ଼ ପୁଅ ସିଦ୍ଧାର୍ଥ ଦୁଃସାହସିକ କ୍ରୀଡ଼ାରେ ପାହାଡ଼ ଚଢ଼ି ରେକର୍ଡ କରିଥିବାରୁ କାଲି ମୁଖ୍ୟମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ହୋଇଥିଲା। ଏଠି ରାଜନୈତିକ ଚର୍ଚ୍ଚା ହୋଇନଥିବା କହିଥିଲେ ସୁର।
ଅନେଷ୍ଟଲି କଂଗ୍ରେସ କାମ କରୁଛି, ମଲା ପର୍ଯ୍ୟନ୍ତ କରିବି ଏବଂ ମୋ ପୁଅ ମୋ ପରେ ଯେ ଠିଆ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ମନ୍ମଥ ରାଉତରାୟ, ପିଓର କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ସେ ଲଢ଼ିବ। ଇଏ ସୌଜନ୍ୟମୂଳକ ସାକ୍ଷାତ, ଏତେ ରାଜନୀତି ଆଲୋଚନା କେବେ ହେଇନି କି ହବାକୁ ଦିଆଯିବନି, କାରଣ ଆମେ କଂଗ୍ରେସ, ବର୍ନ କଂଗ୍ରେସ, ମରିବୁ କଂଗ୍ରେସ।
ହେଲେ ସୁରଙ୍କ କହିବା ଭଳି ସତରେ ଏ ସାକ୍ଷାତ ବେଳେ କେବଳ ସିଦ୍ଧାର୍ଥଙ୍କ ଦୁଃସାହସିକ କ୍ରୀଡ଼ା କଥା ଉଠିଥିଲା ନା ରାଜନୈତିକ ଖେଳ ବି ହୋଇଥିଲା? କାରଣ ବାପା ସୁରଙ୍କ ପରେ ପ୍ରତିକ୍ରିୟା ଦେଇ ପୁଅ ସିଦ୍ଧାର୍ଥ କିନ୍ତୁ ନିଜ ରାଜନୈତିକ ଉଚ୍ଚାକାଂକ୍ଷାକୁ ଚାପି ପାରିନାହାନ୍ତି। କହିଛନ୍ତି, 2024 ନିର୍ବାଚନରେ ମୁଁ ବି ବିଧାୟକ ପାଇଁ ଲଢ଼ିବି। ବାପାଙ୍କ ହିସାବରେ ନୁହେଁ, ନିଜେ ନିଷ୍ପତ୍ତି ନେଇ ଆଗକୁ ବଢ଼ିବି। ହେଲେ ଜଟଣୀରୁ ଠିଆ ହେବିନି, ଅନ୍ୟ କେଉଁଠୁ ଠିଆ ହେବି, କେଉଁ ଦଳରୁ ଠିଆ ହେବି ସମୟ କହିବ। ଏପଟେ ଜଟଣୀରୁ ସାନ ପୁଅ ମନ୍ମଥ ନିର୍ବାଚନ ଲଢ଼ିବା ନେଇ ସୁରଙ୍କ ଘୋଷଣାକୁ ମନ୍ମଥ ସ୍ୱାଗତ କରିଛନ୍ତି ସତ, ହେଲେ କେଉଁ ନିର୍ଦ୍ଦିଷ୍ଟ ଦଳରୁ ଲଢ଼ିବେ ତାହା କିନ୍ତୁ ସ୍ପଷ୍ଟ କରିନାହାନ୍ତି।
ବିଧାୟକ ହବା ଡେଫିନେଟଲି ଆସୁ, କେଉଁ ଦଳ, କେଉଁଠୁ ଆଉ କେଉଁ ମାନେ କନଷ୍ଟିଚୁଏନ୍ସିରୁ କି କେଉଁ ପାର୍ଟିରୁ କି କେଉଁ ପ୍ଲାନ୍ରେ, କାହା ଏଗେନଷ୍ଟରେ, it's all is a plan in making.
ସିଏ ଯେହେତୁ ଭାବିଲେଣି ଯେ ନାଇଁ, ମୁଁ କରିପାରିବି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ ଆଶୀର୍ବାଦ ଭଳିଆ ଲାଗୁଛି। ମୁଁ ବହୁତ ଖୁସି ଯେ ସେ ଭାବୁଛନ୍ତି ଯେ ମୁଁ ତାଙ୍କ ଭଳିଆ କାମ କରିପାରିବି ଆଉ ତାଙ୍କୁ ରିପ୍ଲେସ୍ କରିପାରିବି। ଭେରି ସୁନ୍ ହୋପଫୁଲି ମୁଁ 100% ସମୟ ଦେଇପାରିବି ବୋଲି ମୁଁ ଆଶା କରୁଛି।
ଏପଟେ ଜଟଣୀ ପାଇଁ ପୁଅ ମନ୍ମଥଙ୍କୁ ନେଇ ସୁରଙ୍କ ଯୋଜନାକୁ ଜଟଣୀ କଂଗ୍ରେସ ସ୍ୱାଗତ କରିଛି। ତେବେ କଂଗ୍ରେସ ଦଳରୁ ଅନ୍ୟ କାହାକୁ ପ୍ରାର୍ଥୀ ନ କରି ସୁର ପରିବାରବାଦକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ କରିଛନ୍ତି ଉଭୟ ବିଜେପି ଓ ବିଜେଡି।
ଯୁବ ମାନସରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ବୃଦ୍ଧ, ଆବାଳ ବୃଦ୍ଧ ବୃନ୍ଦ ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ମନ୍ମଥ ରାଉତରାୟ ବସି ସାରିଲେଣି। ନିଶ୍ଚିତ ରୂପେ ଆଗାମୀ ଦିନରେ ଜଟଣୀରେ କଂଗ୍ରେସ ଦଳର ସ୍ଥିତି ଆହୁରି ମଜବୁତ ହେବ ଏବଂ ମନ୍ମଥ ରାଉତରାୟ ବିଧାୟକ ହେଇଯିବେ।
କ'ଣ 40-50 ବର୍ଷ ଭିତରେ ଜଣେ ବି କର୍ମୀ ସୁର ରାଉତରାୟଙ୍କ ପରେ ଉତ୍ତରାଧିକାରୀ ମିଳିଲା ନାହିଁ? ମିଳିଲେ କିଏ? ନିଜର ପୁତ୍ର। ପରିବାରବାଦକୁ ପ୍ରତିଷ୍ଠା କରିବା, ପ୍ରମୁଖ ଆଉ ବଢ଼େଇବା, ଇଏ କେତେ ଦୂର ଯୁକ୍ତିସଙ୍ଗତ, ୟାକୁ ଥରେ ଚିନ୍ତା କରିବାର ସମୟ ଆସିଛି।
ବହୁତ ଲୋକ ଅଛନ୍ତି, ବିଜେଡ଼ିରେ ବହୁତ କର୍ମୀ ଅଛନ୍ତି, କଂଗ୍ରେସରେ ବହୁତ କର୍ମୀ ଅଛନ୍ତି। ତାଙ୍କ ପୁଅକୁ ଦେଇଦେଲେ ଯେ ଏଠି ସମସ୍ତେ ସ୍ୱୀକାର କରିଯିବେ, ସେଇଟା ଠିକ୍ କଥା ନାହିଁ। ତାଙ୍କ ପୁଅ ଏମିତି କ'ଣ କରୁଛନ୍ତି? ଯଦି ସେ ରାଜନୀତିକି ଆସିବେ, ତାହେଲେ ସେ ଆଗ ଚାକିରି ଛାଡ଼ନ୍ତୁ, ଚାକିରି ଛାଡ଼ିକି ଆସିକି ରାଜନୀତିକି ଆସନ୍ତୁ।
ନବୀନ ନିବାସରେ ସୁର ସିଏମ୍ଙ୍କ ଏ ଫଟୋ ପରେ ସୁରଙ୍କ ସଫେଇ ଏବଂ ଦୁଇ ପୁଅଙ୍କ ଭିନ୍ନ ମତ କେବଳ ରାଜ୍ୟ ରାଜନୀତି ନୁହେଁ, 24 ଲଢ଼େଇ ପାଇଁ ଅସ୍ତିତ୍ୱ ଖୋଜୁଥିବା କଂଗ୍ରେସର ରାଜନୀତି ବି ସରଗରମ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।